ବୋଲି ଯାଉ ଜୀବ,
ପାଣି, ପାଣି ସାନ୍ତେ, ପାଣି।
ପାଣି ସାନ୍ତେ।
ସାନ୍ତେ, ପାଣି ଦିଅନ୍ତୁ ସାନ୍ତେ। ଜୀବନରେ ଶେଷ ସମୟ ପାଇଁ ଆପଣଙ୍କ ଋଣ ପରିଶୋଧ କରିବା ପର୍ଯ୍ୟନ୍ତ ଆମେ ଆପଣଙ୍କର 7 ବାଟି ଜମି ଚାଷ କରିବୁ ସାନ୍ତେ। କିନ୍ତୁ ଆପଣଙ୍କ ପାଇଁ ଆମ ମନରେ କିଛି ଆସୁ କି ନ ଆସୁ, କେବଳ ଜମି ଚାଷ କଲାବେଳେ ପୁରାଣ ଯୁଗରେ ଗୋତି ଖଟିଲା ଭଳି ଯେମିତିକି କ୍ରୀତଦାସ ମାନଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ମାଲିକମାନେ ତାକୁ ଘୋଷାରି ଘୋଷାରି ନିଅନ୍ତି, ଠିକ ସେମିତି ଏ କଳି ଯୁଗରେ ମଣିଷମାନଙ୍କୁ ବଳଦ ସଜେଇ ଆପଣ ଆପଣଙ୍କ ଜମି ଚାଷ କରୁଛନ୍ତି।
ଶୁଣୁ ସଇତା, 7 ଦିନ ଭିତରେ 7 ବାଟି ଚାଷ ହବ, ନହେଲେ ତମ 3 ଜଣଙ୍କ ସମାଧି ଏଇଠି ତିଆରି ହବ। ପିତାଶ୍ରୀ ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତେ ବସିବେ କି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
କୁଆଡ଼େ ଯିବି ରେ ମା? କୁଆଡ଼େ ମୁଁ ଯିବି? 3 ଦିନ ହେଲା ଦେହ ପେଟରେ ମୋର ପ୍ରବଳ ଭୋକ, ଦେହରେ ମୋର ପ୍ରବଳ ଯନ୍ତ୍ରଣା। ନା ପେଟ ଭୋକକୁ ସହିପାରୁଛି, ନା ଦେହର ଯନ୍ତ୍ରଣାଟାକୁ ମୁଁ ସହିପାରୁଛି। ଏ ଚଇତା, ତମକୁ ଅନେକ ଥର କହିବାକୁ ଚେଷ୍ଟା କରିଛି, ହେଲେ କହିପାରୁନି। ହେ ଚଇତା, ଗୋଟେ କାମ କରିବୁ, ଏ ରାକ୍ଷସ ହାତରୁ ମରିବା ଅପେକ୍ଷା ଚାଲ ଆମେ 3 ଜଣ ମିଶି ବିଷ ଖାଇ ମରିଯିବା।
ବାପା, ସତ୍ୟ ପାଳନ କରିବା ପାଇଁ ମୁଁ ବା ପଣ୍ଡା ସାହେବଙ୍କ ପାଖରେ କଥା ଦେଇଛି। ତାଙ୍କର ଯେ ପର୍ଯ୍ୟନ୍ତ ସାତ ବାଟି ବିଲ ଚାଷ ନ ହେଇଛି, ମୁଁ ଏ ଗାଁ ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି ଲୋ ଚୈତି।
ଆମେ କଣ ଆମ ବାପା ପାଇଁ ଗୋଟେ ଖାଇବା ଯୋଗାଡ଼ କରିପାରିବାନି?
କଣ ଚୈତି, କଣ କରିବା?
ଶ୍ରବଣ କୁମାର ପରା କେତେ କଷ୍ଟ ସହିଥିଲେ, ନିଜ ବୁଢା ବାପା ମାକୁ କାନ୍ଧରେ ବସେଇ ତୀର୍ଥ ଭ୍ରମଣ କରିବାକୁ ନେଇଯାଇ। ତମେ କଣ ଲାଗୁଛି ଆମ ବୁଢା ବାପା ପାଇଁ ଆମେ ଗୋଟେ ଖାଇବା ଯୋଗାଡ଼ କରିପାରିବାନି?
କଣ ଚୈତି, ମୋର ମନେ ପଡିଗଲା, ଆଜି ପବିତ୍ର ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ହେଇଥିବ। ଚାଲୁନୁ ଚୈତି, ଆମ ବାପାଙ୍କ ପେଟ ଭୋକ ପାଇଁ ଆଜି ଆମେ ଦି ଜଣ ମିଶି ବାବୁ ବାବୁଆଣୀ ଘରୁ ଭିକ ମାଗି ପିଠା ନେଇ ଆସିବା।
ଠିକ କହିଛ ତମେ। ଆଜି ବାବୁ ବାବାଣୀଙ୍କ ଘରେ କେତେ ପିଠା ପଣା ହେଇଥିବ। ହେ ବାବୁ ବାବୁଆଣୀ, ଏ ଚଇତା ଚଇତି ଦିଟା ପିଠା ମାଗିବାକୁ ଆସିଛନ୍ତି ବାବୁଆଣୀ।
ଏ ବାବୁ ମାନେ, ଏ ମା ସାଆନ୍ତାଣୀ, ଏ ଚଇତା ଚୈତି ତା ବାପା ମୁହଁରେ ଟିକିଏ ଦାନା ଦବା ପାଇଁ ଆଜି ତମ ଦାଣ୍ଡ ଦୁଆରେ ହାତ ପତେଇ ଭିକ୍ଷା ମାଗୁଛନ୍ତି।
ବୁଢା ବାପାଟାକୁ ମୋର 2 ଦିନ ହେଲା ଜର। ଆପଣମାନେ ଯଦି ଟିକେ ସାହାଯ୍ୟ ନ କରିବେ, ବୁଢା ବାପାଟା ମୋର ମରିଯିବ ସାନ୍ତାଣୀ। ଆମକୁ ଗୋଟେ ପିଠା ଦିଅନ୍ତୁ ସାନ୍ତାଣୀ, ଆମକୁ ଗୋଟେ ଭିକ୍ଷା ଦିଅନ୍ତୁ।
ହେଲାଣି, ମୁଁ ତମକୁ କିଛି ଖାଇବାକୁ ଦେଇପାରୁନି, ନା ନା ନିଜେ ବି ଟିକେ ଖାଇପାରୁନି। କୁହ କୁହ ପ୍ରଭୁ, ତମେ କଣ ତମ ଭୋକ ସହିପାରୁଛ? ହେଲେ ମୁଁ ମୋ ପେଟର ଭୋକଟାକୁ ଜମା ସହିପାରୁନି, ଜମା ସହିପାରୁନି ମୁଁ। ହେ ଭାଗବତ ଗୋସାଇଁ, ତମର କେଇ ପଦ ଶବ୍ଦକୁ ମୁଁ ପାଟି ଭିତରେ ଖାଇ ମୋ ପେଟର ଭୋକକୁ ଶାନ୍ତ କରିବି ପ୍ରଭୁ, ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ବାପା,
ବାପା,
ଏ ଦେଖ ବାପା, ଆମକୁ ବାବୁ ବାବୁଆଣୀ ମାନେ କେତେ ପିଠା ଦେଇଛନ୍ତି, ପିଠା ସାଙ୍ଗକୁ ଟଙ୍କା ବି ଦେଇଛନ୍ତି। ବାପା, ଏ ବାପା ବୋଧେ ଶୋଇ ପଡ଼ିଲେ।
ବାପା, ହଁ ଲୋ ଚୈତି।
ତମେ ଏଇଠି ଥାଅ, ମୁଁ ଯାଇ ବାପାଙ୍କୁ ଉଠେଇବି। ବାପା ଉଠ ବାପା, ଏଇ ଦେଖିଲ ବାବୁଆଣୀ ମାନେ ଆମକୁ ପିଠା ଦେଇଛନ୍ତି, ତା ସାଙ୍ଗକୁ ଟଙ୍କା ବି ଦେଇଛନ୍ତି। ତମେ ଖାଇବା ଖାଇସାରିଲା ପରେ ଆମେ ତୁମ ପାଇଁ ଔଷଧ ନେଇ ଆସିବୁ। ବାପା ଉଠ ବାପା, ବାପା।
ଆରେ କଣ ହେଲା ଚୈତି?
ଏଇ ବାପା କାଇଁ ଉଠୁନାହାନ୍ତି?
ରହ ରହ ରହ।
ତମେ ଗଲା ଡାକିବ।
ବାପା, ଆମେ ପରା କେତେ ପିଠା ନେଇ ଆସିଛୁ। ଉଠ ବାପା, ଖାଇବ, ଉଠ ବାପା, ଉଠ ବାପା, ଉଠ। ଚୈତିଲୋ, କାହିଁକି ଆଉ ସେ ପିଠାକୁ ଚକଡ଼ି ପକଉଛୁ? କାହିଁକି ସେ ପିଠାକୁ ଚକଡ଼ି ପକଉଛୁ?
ବାପା ପରା ଖାଇବେ।
କାହାକୁ ଖାଇବେ? ବାପା ଖାଇବେ?
ହଁ,
ଆଉ ବାପା ଖାଇବେନି ଲୋ ଚୈତି।
କାହିଁକି?
ସବୁଦିନ ପାଇଁ ବାପା ଆମକୁ ଛାଡି ଚାଲିଗଲେ।
ବାପା ଉଠ ବାପା, ବାପା ଉଠ ବାପା, ଏଇ ଦେଖିଲ ଆମେ ତୁମ ପାଇଁ କେତେ ପିଠା ନେଇ ଆସିଛୁ। ଉଠ ବାପା, ଉଠ।
ଉଠ ବାପା, କେତେ ବାବୁ ଆଣି ବାବୁଙ୍କ ଘରେ ଗୀତ ମାଗି କେତେ ପିଠା ପଣା ଟଙ୍କା ନେଇ ଆସିଛୁ। ଉଠ ବାପା। ଚୈତି, ବାପା ଉଠିବେନି ଲୋ ଚୈତି। ବାପାଙ୍କର ଶେଷ ଇଚ୍ଛା କଣ ତୁ ପୂରଣ କରିବୁନୁ?
ହେ ଭଗବାନ, ବାପାଙ୍କୁ ତ ଛଡେଇ ନେଲ, ଆମକୁ ଆଉ କାହିଁକି ରଖିଲ? ଆମକୁ ବି ତମେ ତମ ପାଖକୁ ନେଇଯାଅ।
ନାଇଁ ଲୋ ଚୈତି, ଗୋଟେ କାମ କର, ବାପାଙ୍କ ପାଖରେ ତାହେଲେ ଆମେ
ବାପା, ବାପା,
କୁଆଡେ ଆସିଛୁ?
ବାପା, ପାଇଁ ଖାଇବାକୁ ନେଇ ଆସିଛି।
ଖାଇବାକୁ ନେଇ ଆସିଛୁ? ଥାଉ ଓକିଲ ବାବୁ, ତମ ଖାଦ୍ୟ ତମ ପାଖରେ ରଖିଦିଅ। ତମର ସେ ବଡ ଲୋକିଆର ଖାଦ୍ୟ ଖାଇବା ପାଇଁ ମୋ ବାପାଙ୍କର ପେଟରେ ଭୋକ ନାହିଁ।
ନାଇଁ ଭାଇ, ତମେ ସେମିତି କୁହନି।
ଏଇ ଶେଷ ଥର ପାଇଁ ମୁଁ ବାପାଙ୍କୁ ଖୋଇବାକୁ ଦେଇଦେଇ ଚାଲିଛି ଭାଇ।
ବାହାରି ଯା ମୋ ଘରୁ। ଆରେ କିଏ କାହାର ବାପା, କିଏ କାହାର ପୁଅ? ତୁ ହଉଛୁ କେଶବ ବଡ଼ପଣ୍ଡାର ଜଇ ଚିନ୍ମୟ ରଥ ଶର୍ମା। ତୁ ଏ ଦିନା ଗୋଛାୟତର ପୁଅ ନୁହଁ, ତୁ ଏ ଚଇତା ଗୋଛାୟତର ଭାଇ ନୁହଁ। ଚାଲିଯା, ବାହାରି ଯା ମୋ ଆଗରୁ, ବାହାରି ଯା କହୁଛି।
ଏଇ ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ, ମୁଁ ବାପାଙ୍କୁ ଶେଷ ଥର ପାଇଁ ଖାଇବାକୁ ଦେଇ ଚାଲିଯିବି, ଚାଲିଯିବି ମୁଁ।
ଚିନୁ, ତୁମେ ବାପାଙ୍କ ପାଇଁ କି ଖାଇବା ନେଇ ଆସିଛ? ଆମ ବାପା ଆଉ ଖାଇବେନି ରେ। ତମେ ଯୋଉ ଖାଇବା ନେଇ ଆସିଛ ସେ ଖାଇବାଟା ସାଙ୍ଗରେ ନେଇ ଚାଲିଯାଅ।
ବାବୁ, ମୁଁ ବାପା ପାଇଁ ମହାପ୍ରସାଦ ଆଣିଛି, ଏଇ ଶେଷ ଥର ପାଇଁ ମୁଁ ଟିକେ ଖୁଆଇ ଦେଇ ଚାଲିଯିବି।
ମହାପ୍ରସାଦ? ଆରେ ବଞ୍ଚେ ଥାଉ ଥାଉ ଲୋକଟାର ମୁହଁକୁ ବି ଚାହିଁଲନି। ଆଜି ମୋ ବାପାଟା ନ ଖାଇ ନ ପିଇ ମରିଗଲା ପରେ ତମେ ତାଙ୍କ ପାଇଁ ମହାପ୍ରସାଦ ନେଇ ଆସିଛ।
ବାବୁ,
ଆମ ବାପା ଆଉ ମହାପ୍ରସାଦ ଖାଇବେନି ରେ ଚିନୁ, କାହିଁକି ନା ଆମ ବାପା ମରି ଯାଇଛନ୍ତି।
ଏଇଠି ଠିଆ ହ। ତୁ ଛୁଇଁ ପାରିବୁନି ମୋ ବାପାଙ୍କର ଶବକୁ, ତୁ ଛୁଇଁ ପାରିବୁନି। ଆରେ ତୁ ପରା ଚିନ୍ମୟ ରଥ ଶର୍ମା, ବ୍ରାହ୍ମଣ ହେଇଛୁ। ଯଦି ଏ ଅଜାତିଆ ଶବଟାକୁ ଛୁଇଁବୁ, ତୋ ପେଟ ପଇତା ମାରା ହେଇଯିବ। ଚାଲିଯା ରେ ବ୍ରାହ୍ମଣ ଛୁଆ, ମୋ ଆଖି ସାମ୍ନାରୁ ଚାଲିଯା। ଆଲୋ ଏ ଚୈତି, ଆଉ ଠିଆ ହେଇ ରହିଲୁ କାହିଁକି? ଚାଲେ, ମୋ ବାପାଙ୍କ ପାଖରେ ଭାଗବତ ପଦେ ବୋଲିଦବା, ଚାଲେ, ମୋ ବାପାଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏ କରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ଥାଉ ନିରନ୍ଦରେ,
ମନମୋହନ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
ବାପା।
ଜନମ ଜୀବନ ମରଣ ଅନାଦି ପରମ କାରଣ। କଥା ସେ ଗଢୁଛି ଗଢୁଛି, ଶୂନ୍ୟ ସ୍ଥାନ କରେ ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।